ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ହରେକୃଷ୍ଣ ଖୁଣ୍ଟିଆଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଏକାମ୍ରହାଟ ନିକଟରେ ହରେକୃଷ୍ଣଙ୍କ ଉପରେ ଆକ୍ରମଣ କରିଛନ୍ତି 10ରୁ ଅଧିକ ଦୁର୍ବୃତ୍ତ। ହରେକୃଷ୍ଣ ତାଙ୍କ ସାଙ୍ଗର ଅଫିସରେ ବସିଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଗୁରୁତର ହରେକୃଷ୍ଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡିସଚାର୍ଜ ହେବା ପରେ ହରେକୃଷ୍ଣ ଖାରବେଳ ନଗର ଥାନାରେ ଏତଲା ଦେଇଛନ୍ତି। ସିଧାସଳଖ ସେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ ଅଭିଯୋଗ କରିଛନ୍ତି। ସାଂସଦ ଅପରାଜିତାଙ୍କ ସମର୍ଥକ ଆକ୍ରମଣ କରିଥିବା ଏତଲାରେ ଦର୍ଶାଯାଇଛି। ସେପଟେ ଏ ଘଟଣାକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ଦୁଃଖ ପ୍ରକାଶ କରିଛନ୍ତି ଆଉ କହିଛନ୍ତି, ପୋଲିସ ଘଟଣାର ତଦନ୍ତ କରିବ। ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉ।
ଗେଟ୍ରେ କିଛି ପିଲା ପଶିଲେ, ମୁହଁରେ କପଡ଼ା ବାନ୍ଧିକିରି ମୋତେ ମାରିବା ପାଇଁ ଚେଷ୍ଟା କଲେ। ମାନେ ଲୁହା ରଡ଼୍ ସାହାଯ୍ୟରେ ଅଫିସ୍ ଭିତରେ ପଶିକି ଆଟାକ୍ କଲେ। ଯୋଜନାବଦ୍ଧ ଭାବେ କଲେ, ଜାଣିଶୁଣିକିରି କଲେ, କିଛି ଲୋକଙ୍କ ନିର୍ଦ୍ଦେଶରେ କଲେ। ଏଇଟା କୌଣସି ବାହାର ଲୋକ କେହି କରିନାହାନ୍ତି। ଇଏ ସାଂସଦଙ୍କ ପ୍ରତିନିଧି ଆକ୍ରମଣ ପଛରେ କରିଛନ୍ତି।
ସାଂସଦ ମାନେ ଭୁବନେଶ୍ୱର ସାଂସଦ।
ଭୁବନେଶ୍ୱର ସାଂସଦଙ୍କ ପ୍ରତିନିଧି କରିଛନ୍ତି।
ସେ ଆମର ଜିଲ୍ଲା ସଭାପତି ଆଉ ତାଙ୍କ ପ୍ରତି ମୋର ବହୁତ ଶ୍ରଦ୍ଧା ସମ୍ମାନ ରହିଛି। ମୁଁ ଆହତ, ଏଇଟା କେମିତି ଗୋଟେ ହେଇଗଲା, କ'ଣ କିଏ କରିଛି କ'ଣ, ମୁଁ ଭାବୁଛି କମିଶନର ପୋଲିସ ସାଙ୍ଗରେ ବି ମୁଁ କଥା ହେଇଛି। ମୁଁ କହିଛି ତଦନ୍ତ କରନ୍ତୁ, ଠିକ ଭାବରେ ତଦନ୍ତ କରନ୍ତୁ ଆଉ ଯିଏ ଦୋଷୀ ତାକୁ ସାବ୍ୟସ୍ତ କରିକି ଆକ୍ସନ।